40 ଫୁଟ ଗଭୀର କୂଅରେ ଖସି ପଡ଼ିଲେ ବ୍ୟକ୍ତି, 2 ଘଣ୍ଟା ପରେ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ତେବେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଭୀମାପଡ଼ା ଗାଁର ଜଣେ ବ୍ୟକ୍ତି କୂଅରେ ଖସି ପଡ଼ିଥିଲେ। 2 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସିଲା କାର୍, ଜଣେ ମୃତ। ମନ୍ଦିର ଉତ୍ସବ ବେଳେ ବଡ଼ ଦୁର୍ଘଟଣା, ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଳିଗଲା ରଥ, 10 ମୃତ, 15 ଆହତ। ତାମିଲନାଡୁ ତଞ୍ଜାବୁରରେ ଅଭାବନୀୟ ଘଟଣା। ତ୍ରିରଙ୍ଗାରେ ପୋଛା ହେଲା ସାଇକେଲ, ଜାତୀୟ ପତାକାର ହେଲା ଅପମାନ। ଏଭଳି ଏକ ଅସମ୍ବେଦନଶୀଳ କାମ କରିଛନ୍ତି ଜଣେ ସାଇକେଲ ଦୋକାନୀ। ସୋସିଆଲ ମିଡିଆରେ ଦୋକାନୀ ସାଇକେଲ ପୋଛୁଥିବାର ଫଟୋ ଭାଇରାଲ ହେଉଛି। ତେବେ ଏହି ଭିଡିଓଟି ଉତ୍ତରାଖଣ୍ଡର ଏକ ସାଇକେଲ ଦୋକାନୀଙ୍କର ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିରରେ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ, ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ବନକଲାଗି ନୀତି। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରି ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ, ଭର୍ଚୁଆଲ ମୋଡରେ କରିବେ ଆଲୋଚନା।